ନମସ୍କାର। ଦଶମ ପିଲାମାନଙ୍କୁ ଅନୁଚ୍ଛେଦର ଦ୍ୱିତୀୟ ଭାଗକୁ ସ୍ୱାଗତ। ପିଲାମାନେ, ଅନୁଚ୍ଛେଦଟିକୁ ଭଲ ଭାବେ ମନ ଦେଇକି ପଢ଼ ଏବଂ ଶୁଣ। ମନେ ରଖ, ସନ୍ନିମିତେ ବରಂ ତ୍ୟାଗ। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ। ସହ ଅତ୍ୟନ୍ତ ମେଧାବୀ। ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ୍। ଅଧ୍ୟୟନାत् ପରಂ ସଂସାର ସୁଖಂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ୍ ଅକରୋत्। ଏକଦା ବୋଧିସତ୍ୱଃ ବନେ ଭ୍ରମन् ପର୍ବତ ଗୁହାୟାं ସ୍ଥିତାମେକାं ବ୍ୟାଘ୍ରୀम् ଅପଶ୍ୟत्। ସା ତତ୍କ୍ଷଣମେବ ଶାବକାन् ପ୍ରସୂତବତୀ। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥं ସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବत्। ଦୟାଳୁଃ ବୋଧିସତ୍ତ୍ୱः ତସ୍ୟାः ବ୍ୟାକୁଳତାं ଜ୍ଞାତ୍वा ଚିନ୍ତିତବାନ୍, ହନ୍ତ ଜୀବସ୍ୟ ଦୁଃଖम्, ଅତ୍ର ଖାଦ୍ୟं କः ଦାସ୍ୟତି? ଖାଦ୍ୟं ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ମମ ଇଦम् ଅନିତ୍ୟं ଶରୀରं ବୃଥା ଭବିଷ୍ୟତି। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାः ଜୀବनं ରକ୍ଷିଷ୍ୟାମି ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପं ଗତଃ। ବ୍ୟାଘ୍ରୀ अपि तं ଭୁକ୍ତ୍वा ତୃପ୍ତା ଜାତା। ଏବଂ ଭଗବାନ ବୁଦ୍ଧः ଶତବାରं ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍। ସାଧୁକ୍ତಂ ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍ ସନ୍ନିମିତେ ବରಂ ତ୍ୟାଗୋ ବିନାଶେ ନିୟତେ ସତି। ପିଲାମାନେ, ଏହିପରି ଏ ଅନୁଚ୍ଛେଦଟିକୁ ପଢ଼ିବ। ଏହାର ସନ୍ଧି ଶବ୍ଦାର୍ଥ ମୁଁ କହୁଛି, ଲେଖିନିଅ। ସନ୍ଧି ଦେଖ। ସ୍ଥିତାମେକାମ, ସ୍ଥିତାମେକାମ, ସ୍ଥିତାମ ଯୁକ୍ତକ ଏକାମ, ତତ୍କ୍ଷଣମେବ, ତତ୍କ୍ଷଣಂ ଯୁକ୍ତକ ଏବ, ଖାଦ୍ୟ ସଂଗ୍ରହାର୍ଥಂ ସମର୍ଥା, ଖାଦ୍ୟ ସଂଗ୍ରହାର୍ଥಂ ଯୁକ୍ତକ ସମର୍ଥା, ସାଧୁକ୍ତମ ସାଧୁ ଯୁକ୍ତକ ଉକ୍ତମ ଚୈବ ଚ ଯୁକ୍ତକ ଏବ, ସନ୍ନିମିତେ ସତ୍ ଯୁକ୍ତକ ନିମିତ୍ତେ, ତ୍ୟାଗୋ ବିନାଶେ, ତ୍ୟାଗ ଯୁକ୍ତକ ବିନାଶେ। ଶବ୍ଦାର୍ଥ ଦେଖ। କୂଳେ ବଂଶରେ, ଜାତଃ ଜନ୍ମଗ୍ରହଣ କରିଥିଲେ, ସକଳାହା ସମସ୍ତ, ପରମ ପରେ, ତ୍ୟକ୍ତ୍ୱା ଛାଡ଼ିଦେଇ, ଏକଦା ଥରେ, ଭ୍ରମଣ ବୁଲୁ ବୁଲୁ, ବ୍ୟାଘ୍ରୀମ ବାଘୁଣୀକୁ, ଏବ ନିଶ୍ଚୟ, ପ୍ରସୂତବତୀ ଜନ୍ମ ଦେଲା, ସତୀ ହୋଇ, କ୍ଷୁଧୟା ଭୋକରେ, ଜ୍ଞାତ୍ୱା ଜାଣି, ଦାସ୍ୟତି ଦେବ, ଅନିତ୍ୟମ କ୍ଷଣଭଙ୍ଗୁର, ନିଶ୍ଚିତ ନିଶ୍ଚୟ କରି, ତ୍ୟାଗ ଏ ଗତଃ ଗଲେ, ଭୁକ୍ତ୍ୱା ଭକ୍ଷଣ କରି, ତୃପ୍ତା ସନ୍ତୁଷ୍ଟ, ଏବଂ ଏହିପରି, ପରାର୍ଥେ ଅନ୍ୟ ପାଇଁ, ଉତ୍ସୃଜେ ତ୍ୟାଗ କରିବା ଉଚିତ, ବରଂ ଶ୍ରେୟସ୍କର। ପିଲାମାନେ, ଅର୍ଥକୁ ଯିବା, ଭଲିକି ମନ ଦେଇକି ଶୁଣ। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ ସହ ଅତ୍ୟନ୍ତ ମେଧାବୀ। ପୁରା ପୂର୍ବ କାଳରେ ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ, ବୋଧିସତ୍ୱ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ସହ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ଥିଲେ, ଜ୍ଞାନୀ ଥିଲେ। ଅଳ୍ପେନ କାଳେନ ସକଳା ବିଦ୍ୟା ଅଧୀତବାନ, ଅଳ୍ପ ସମୟରେ ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ। ଅଧ୍ୟୟନ ପରମ ସଂସାର ସୁଖମ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ ଅକରୋତ୍। ଅଧ୍ୟୟନାତ୍ ପରମ, ଅଧ୍ୟୟନ କରିସାରିବା ପରେ ସେ ସଂସାର ସୁଖମ ତ୍ୟକ୍ତ୍ୱା, ସଂସାର ସୁଖକୁ ତ୍ୟାଗ କରି, ବାନପ୍ରସ୍ଥମ ଅକରୋତ୍, ବାନପ୍ରସ୍ଥ ଗ୍ରହଣ କରିଥିଲେ। ଏକଦା ବୋଧିସତ୍ୱ ବନେ ଭ୍ରମଣ ପର୍ବତ ଗୁହାୟାं ସ୍ଥିତାମେକାं ବ୍ୟାଘ୍ରୀମ୍ ଅପଶ୍ୟତ୍।
ଏକଦା ବୋଧିସତ୍ୱ ବନେ ଭ୍ରମଣ, ବଣରେ ବୁଲୁ ବୁଲୁ ବା ବୁଲୁଥିବା ସମୟରେ, ପର୍ବତ ଗୁହାୟାମ, ପର୍ବତ ଗୁମ୍ଫାରେ, ଗୁମ୍ଫା, ଗୁହା ଅର୍ଥ ଗୁମ୍ଫା, ଗୁହାୟାମ ଗୁମ୍ଫାରେ, ସ୍ଥିତାମେକಂ ବ୍ୟାଘ୍ରୀಂ ଅପଶ୍ୟତ୍, ଗୁମ୍ଫାରେ ଥିବା ଏକାಂ ବ୍ୟାଘ୍ରୀಂ ଗୋଟିଏ ବାଘୁଣୀକୁ ଅପଶ୍ୟତ ଦେଖିଲେ। ସେ ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ସା ସେ, ତତ୍କ୍ଷଣମେବ ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକ ଜନ୍ମ ଦେଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଏଣୁ, ଅତଃ ଅର୍ଥ ଏଣୁ, ବ୍ୟାଘ୍ରୀ ବାଘୁଣୀ, ଖାଦ୍ୟ ସଂଗ୍ରହାର୍ଥମ ସମର୍ଥା, ଖାଦ୍ୟ ସଂଗ୍ରହାର୍ଥମ ଯୁକ୍ତକ ସମର୍ଥା, ଖାଦ୍ୟ ସଂଗ୍ରହ କରିବା ପାଇଁ ଅକ୍ଷମ ହୋଇ, କ୍ଷୁଧୟା ଭୋକରେ, ବ୍ୟାକୁଳାଭବତ୍ ବ୍ୟାକୁଳ ହେଉଥିଲା। ଦୟାଳୁ ବୋଧିସତ୍ୱ ତସ୍ୟା ବ୍ୟାକୁଳତାಂ ଜ୍ଞାତ୍ୱା, ଦୟାଳୁ ବୋଧିସତ୍ୱ ତାହାର ବ୍ୟାକୁଳତାକୁ ଜାଣି, ଚିନ୍ତିତବାନ ଚିନ୍ତା କଲେ। ହନ୍ତ ଜୀବସ୍ୟ ଦୁଃଖମ, ହାୟ ଜୀବର ଦୁଃଖ। ଅତ୍ର ଖାଦ୍ୟಂ କହ ଦାସ୍ୟତି, ଏଠାରେ ଖାଦ୍ୟ କିଏ ବା ଦେବ? ଖାଦ୍ୟ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ, ଖାଦ୍ୟ ନ ପାଇଲେ ବାଘୁଣୀଟି ନିଶ୍ଚୟ ଭାବରେ ମରିଯିବ। ମମ ଇଦମ ଅନିତ୍ୟମ ଶରୀରମ ବୃଥା ଭବିଷ୍ୟତି, ମୋର ଏହି ଅନିତ୍ୟ ଶରୀର ଅଯଥା ହେବ ବା ବୃଥା ହୋଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ରୟା ଜୀବନମ ରକ୍ଷିଷ୍ୟାମି, ଏଣୁ ମୋ ଶରୀରରେ ବା ମୋ ଶରୀରକୁ ଦେଇ ବ୍ୟାଘ୍ରୟା ଜୀବନମ ରକ୍ଷିଷ୍ୟାମି, ବାଘୁଣୀର ଜୀବନଟିକୁ ରକ୍ଷା କରିବି। ଇତି ନିଶ୍ଚିତ୍ୟ, ଏହିପରି ସ୍ଥିର କରିବା ନିଶ୍ଚୟ କରି, ସ ମହାତ୍ମା ବ୍ୟାଘ୍ରୀ ସମୀପಂ ଗତଃ, ସେହି ମହାତ୍ମା ବାଘୁଣୀଙ୍କ ପାଖକୁ ଗଲେ। ବ୍ୟାଘ୍ରୀ ଅପି ତಂ ଭୁକ୍ତ୍ୱା ତୃପ୍ତା ଜାତା, ବାଘୁଣୀ ମଧ୍ୟ ତಂ ଭୁକ୍ତ୍ୱା ତାଙ୍କୁ ଖାଇ, ତୃପ୍ତା ଜାତା ତୃପ୍ତ ହେଲା ବା ସନ୍ତୁଷ୍ଟ ହୋଇଗଲା, ଖୁସି ହୋଇଗଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ, ଏହିପରି ଭଗବାନ ବୁଦ୍ଧ 100 ବାର ଅନ୍ୟ ପାଇଁ ବା ପର ପାଇଁ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରାଣ ଦେଇଥିଲେ। ସାଧୁକ୍ତମ ଯଥାର୍ଥରେ କୁହାଯାଉଛି, ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଧନାନି ଧନ, ଜୀବିତಂ ଜୀବନ, ଚୈବ ଚ ଯୁକ୍ତକ ଏବ ଧନ ଓ ଜୀବନ, ଏବ ନିଶ୍ଚୟାର୍ଥକ। ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ, ପର ପାଇଁ ତ୍ୟାଗ କରିବା ଉଚିତ। ପ୍ରାଜ୍ଞ ଅର୍ଥ ଜ୍ଞାନୀ ଲୋକ, ଅର୍ଥାତ୍ ଧନ ଓ ଜୀବନକୁ ଜ୍ଞାନୀମାନେ ପର ପାଇଁ ତ୍ୟାଗ କରିବା ଉଚିତ। ସନ୍ନିମିତ୍ତେ ବରಂ ତ୍ୟାଗୋ ବିନାଶେ ନିୟତେ ସତି। ସନ୍ନିମିତ୍ତେ ସତ୍ଯୁକ୍ତକ ନିମିତ୍ତେ, ସତ୍କାର୍ଯ୍ୟ ନିମନ୍ତେ, ସତ୍କାର୍ଯ୍ୟ ପାଇଁ, ବରಂ ତ୍ୟାଗ ବିନାଶ ନିୟତେ ସତି, ନିଶ୍ଚିତ ବିନାଶ ଲଭୁଥିବା ଏଇ କ୍ଷଣଭଙ୍ଗୁର ଶରୀରକୁ ତ୍ୟାଗ କରିବା ଉଚିତ। ଅର୍ଥାତ୍ ଏଇ ଅସ୍ଥାୟୀ ଶରୀରକୁ, ଯେ ଏ ଶରୀର ଚିରସ୍ଥାୟୀ ନୁହେଁ, ତେଣୁ ଏ ଅସ୍ଥାୟୀ ଶରୀର ଏ ଦିନେ ନା ଦିନେ ନଷ୍ଟ ହେଇଯିବ। ଏଣୁ ଏ ଶରୀରକୁ ସବୁବେଳେ ପର ପାଇଁ କାର୍ଯ୍ୟ କରିବା ଉଚିତ ବା ପରର ଅନ୍ୟର ଦୁଃଖକୁ ଲାଘବ କରିବା ପାଇଁ ଏ ଶରୀର ସୃଷ୍ଟି ହୋଇଛି ବୋଲି ଏହିପରି ଚିନ୍ତା କରି ସମାଜରେ ଉନ୍ନତି ସାଧିତ କାର୍ଯ୍ୟରେ ନିୟୋଜିତ କରିବା ଉଚିତ। ପିଲାମାନେ, ଏହି ବିଷୟଟିକୁ ପଢ଼ିବ, ମନ ଦେଇକି ଶୁଣିବ, ମନେ ରଖିବ ଏବଂ ତଳେ ଏ ବିଷୟଟିର ସନ୍ନିମିତ୍ତେ ବରଂ ତ୍ୟାଗ ବିଷୟଟିର ତଳେ ପ୍ରଶ୍ନ ଗୁଡ଼ିକ ଅଛି, ଏଗୁଡ଼ିକ ଉତ୍ତର କରିବ। ରହୁଛି, ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ନମସ୍କାର।